ବାରଣ୍ଡାରେ ରୋଗୀ, ଚାବି ପଡ଼ିଛି ନବନିର୍ମିତ ଅଟ୍ଟାଳିକା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଦୈନିକ ଶହ ଶହ ରୋଗୀ ଆସିଥାନ୍ତି। ମୁଖ୍ୟତଃ କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାର ବାସିନ୍ଦା ଏହି ମେଡିକାଲ ଉପରେ ନିର୍ଭରଶୀଳ। କିନ୍ତୁ ଦୁଃଖର ବିଷୟ, କ୍ରମାଗତ ଭାବରେ ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ୱାର୍ଡରେ ବେଡ୍ର ଅଭାବ ଯୋଗୁଁ ରୋଗୀମାନେ ତଳେ ଅତି ଦୟନୀୟ ଅବସ୍ଥାରେ ଶୋଉଛନ୍ତି। ଅନ୍ୟପଟେ ମେଡିକାଲରେ ପୁନଃ ନିର୍ମାଣ ପରେ ବି ମେଡିକାଲର ବିଲ୍ଡିଂ ଚାବି ପଡ଼ି ରହିବା ଦୁଃଖଦାୟକ ଘଟଣା।
ଠାକୁରମୁଣ୍ଡା କରଞ୍ଜିଆ ଲୋକ, ଯାଜପୁର ଲୋକ, ଭଦ୍ରକ ଜିଲ୍ଲା ଲୋକ, ଘଟଗାଁ ଲୋକ, ଏବାଟେ ହଜାର ହଜାର ଟ୍ରକ୍ ଯାଉଛି, ଆକ୍ସିଡେଣ୍ଟ ଡ୍ରାଇଭର ଲୋକ ଆସୁଛନ୍ତି। ତା ଛଡ଼ା ଯେଉଁ ଆପଣ କହିଲେ, ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ରୋଗୀ ବାରଣ୍ଡାରେ ଗଡ଼ୁଛନ୍ତି। ତାରି ଉପରେ ପ୍ରତିକ୍ରିୟା କ'ଣ ରଖିବା? ଏଠି ତ 3 କୋଟିରୁ 4 କୋଟି ଟଙ୍କାରେ ବିରାଟ ବିଲ୍ଡିଂ ତିଆରି ହେଇଛି, ଚାବି ପଡ଼ିକି ରହିଛି। କିନ୍ତୁ ସେ ଘର ଗୁଡ଼ା ଖୋଲାଯାଉନି କି ଏଠି ବେଡ଼୍ ସିଷ୍ଟମ୍ କରାଯାଉନି କି ଏ ଡାକ୍ତରଖାନାର ଯେଉଁ ଦୁରାବସ୍ଥାକୁ ସେଇ ଦୁରାବସ୍ଥା। ଲୋକପ୍ରିୟ ସରକାର ନବୀନ ପଟ୍ଟନାୟକ ସରକାର ଏତେ ଗୁଡ଼େ ଟଙ୍କା ଦେଉଛି, ସେ ଟଙ୍କା କିଛି କାମରେ ଲାଗୁନି।
ଏଇଟା ଅତି ଦୁଃଖର କଥା, ଯେଉଁଟାକି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବର୍ଷକୁ କୋଟି କୋଟି ଟଙ୍କା ରିପେୟାରରେ ଖର୍ଚ୍ଚ ହେଉଛି, ନୂଆ ଘର ବି ତିଆରି ହେବାରେ ଖର୍ଚ୍ଚ ହେଉଛି। କିନ୍ତୁ ଦୀର୍ଘ ଦିନ ଧରି ଆମେ ଦେଖୁଛୁ ଆଖିରେ, ଘର ତାଲା ପଡ଼ିଛି, କିନ୍ତୁ ବାରଣ୍ଡାରେ ରୋଗୀ ଗଡ଼ୁଛନ୍ତି। ଏହା ମାନେ ଏହା ଏଭଳିଆ ମାନେ ଏ କଦର୍ଯ୍ୟ କଥା, ଘର ଥାଇକି ଲୋକ ତଳେ ବାରଣ୍ଡାରେ ଗଡ଼ୁଛନ୍ତି। ତେଣୁ ଯଦି ଏହାକୁ ତୁରନ୍ତ ସମାଧାନ କରା ନଯାଏ ତ ଭବିଷ୍ୟତରେ ବହୁତ ବିପଦ ଆଶଙ୍କା ଦେଖାଦେବ।
Bureau report, time TV.